ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତିଦିନ 2ଟି ଖଜୁରୀ କ୍ଷୀର ସହିତ ଖାଆନ୍ତୁ, ଦେଖନ୍ତୁ 5 ଦିନରେ ଏହାର କମାଲ କ'ଣ ହେଉଛି। ଫ୍ରେଣ୍ଡସ୍, ଖଜୁରୀ ଖାଇବାର କେତୋଟି ଫାଇଦା ଅଛି। ଯଦି ଆପଣ ଏହାକୁ ଡାଇଟ୍ରେ ନେଉଛନ୍ତି, ସେତେବେଳେ ଏହା ପେଟଜନିତ ସମସ୍ୟାକୁ ଦୂର କରିଥାଏ। ଆପଣଙ୍କୁ ସକାଳୁ ହେଉ ବା ରାତିରେ ଶୋଇବା ପୂର୍ବରୁ ଖାଇବାକୁ ହେବ। ଏହାକୁ କ୍ଷୀର ସହିତ ମିଶାଇ ଖାଇବାକୁ ହେବ। ଖଜୁରୀ ଗଛର ଚାଷ ତ 100 ବର୍ଷ ପୂର୍ବରୁ କରାଯାଉଛି। ଫ୍ରେଣ୍ଡସ୍, ଖଜୁରୀର ସ୍ୱତନ୍ତ୍ରତା ଏହା ଅଟେ କି ଖଜୁରୀକୁ ଶୁଖିଲା ହେଉ ବା ଫ୍ରେଶରେ ଖାଇପାରିବା। ଖଜୁରୀର ଲମ୍ବା 3ରୁ 4 ସେମି ହୋଇଥାଏ। ପାଚିଲା ଖଜୁରୀର ରଙ୍ଗ ହଳଦିଆ ଏବଂ ଲାଲ ଈଷତ ରଙ୍ଗ ହୋଇଥାଏ। ସେହିପରି ଶୁଖିଲା ଖଜୁରୀର ରଙ୍ଗ ମାଟିଆ ରଙ୍ଗ ହୋଇଥାଏ। ମିଠାରୁ ଆଧାର କରି ଖଜୁରୀ 3 ପ୍ରକାର ହୋଇଥାଏ, ଯଥା ନରମ ଖଜୁରୀ, ହାଲକା ଶୁଖିଥିବା ଖଜୁରୀ ଏବଂ ପୁରା ଶୁଖିଥିବା ଖଜୁରୀ। ଏହି ତିନୋଟି ଯାକ ଖଜୁରୀର ଗୁଣ ପାଖାପାଖି ସମାନ ହୋଇଥାଏ। ସ୍ୱାଦ, ଆକାରରେ ଟିକେ ପାର୍ଥକ୍ୟ ଥାଏ। ଏହାର ଫାଇଦା ଜାଣିଲେ ଆପଣ ପ୍ରତିଦିନ ଖଜୁରୀ ଖାଇବା ପାଇଁ ପାଗଳ ହୋଇଯିବେ। ଫ୍ରେଣ୍ଡସ୍, ଖଜୁରୀ ହେଉଛି ଏକ ପ୍ରକାର ଫଳ ଯାହା ଆମ ଶରୀର ପାଇଁ ବହୁତ ଦରକାରୀ ହୋଇଥାଏ। ଏହା ଅନେକ ପ୍ରକାର ପୋଷକ ଦେଇଥାଏ ଏବଂ ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ଦେଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଖଜୁରୀର ଏହିପରି କିଛି ଚମତ୍କାରୀ ଫାଇଦା ବିଷୟରେ କହିବାକୁ ଯାଉଛୁ। ଫ୍ରେଣ୍ଡସ୍, ଖଜୁରୀ ଡାଇଜେଷ୍ଟିଭ ସିଷ୍ଟମରେ ସୁଧାର ଆଣିଥାଏ। ଖଜୁରୀରେ ଭରପୁର ମାତ୍ରାର ଫାଇବର ଥାଏ, ଯାହା ପାଚନ ତନ୍ତ୍ରର ନିଷ୍କାସନରେ ସହାୟତା ହୋଇଥାଏ। ଯଦି ଭଲ ଭାବରେ ନିଷ୍କାସନ ହୋଇଥାଏ, ସେତେବେଳେ ମଳକଣ୍ଠ ହେବାର ଡର ନଥାଏ, ମନ ଭଲ ରହିଥାଏ। ଖଜୁରୀରେ ବହୁତ ମ୍ୟାଗ୍ନେସିୟମ ମିଳିଥାଏ, ଫଳରେ ହେଲ୍ଥ ରୋଗ, ଗଣ୍ଠି, ଆଣ୍ଠୁବଥା ଆଦି ରୋଗରୁ ଦୂର ହୋଇଥାଏ। ବ୍ଲଡ ପ୍ରେସରକୁ ମଧ୍ୟ ଏହା କଣ୍ଟ୍ରୋଲ କରିଥାଏ। ଏଥିରେ ପୋଟାସିୟମ ମଧ୍ୟ ରହିଥାଏ, ଯାହା ହାଇ ବ୍ଲଡ ପ୍ରେସରକୁ କମ୍ କରିଥାଏ। ହାର୍ଟ ଆଟାକ୍ ଆସିନଥାଏ। ଆମେରିକାର ଜେନେରାଲର ରିସର୍ଚ୍ଚ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଦିନକୁ 100 ଗ୍ରାମ ମ୍ୟାଗ୍ନେସିୟମ ନିଏ, ସେତେବେଳେ ହାର୍ଟ ଆଟାକ୍ ହୋଇନଥାଏ। ଏହା ପ୍ରେଗନେଣ୍ଟ ଲେଡିମାନଙ୍କ ପାଇଁ ବହୁତ ଫାଇଦା ଅଟେ। ଖଜୁରୀ ଖାଇବା ଦ୍ୱାରା ମା ଏବଂ ହେବାକୁ ଥିବା ଛୁଆ ଦୁଇ ଜଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଏହାର ପୋଷକ ତତ୍ତ୍ୱ ଗର୍ଭାଶୟର ମାଂସପେଶୀକୁ ମଜବୁତ ଦେଇଥାଏ। ଏହା ମାର କ୍ଷୀରରେ ଥିବା ପୋଷକ ତତ୍ତ୍ୱକୁ ମଧ୍ୟ ବଢ଼ାଇଥାଏ। ଶରୀର ଭିତରେ ହୋଇଥିବା ହାଲିଆକୁ ଏହା ଦୂର କରିଥାଏ। ଖଜୁରୀ ଖାଇବା ଦ୍ୱାରା ହାଲିଆ ଲାଗିନଥାଏ, ଯାହାଫଳରେ ଆମେ ଆକ୍ଟିଭ ରହିଥାଉ। ଭିଟାମିନ୍ ଭରପୁର ମାତ୍ରାରେ ଥିବା କାରଣରୁ ଏହା ତ୍ୱଚାର ନେଚୁରାଲ ରଙ୍ଗ ବଜାୟ ରଖିଥାଏ, ତ୍ୱଚାକୁ କୋମଳ ବନାଇଥାଏ। ଫ୍ରେଣ୍ଡସ୍, ଖଜୁରୀରେ ଥିବା B5 ଷ୍ଟ୍ରେସକୁ ହଟାଇବାରେ ସହାୟତା ହୋଇଥାଏ। ଏହା ଚୁଟିକୁ ମଧ୍ୟ ଝଡ଼ିବାକୁ ଦେଇନଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ପ୍ରତିଦିନ ଖଜୁରୀ ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ଏହିସବୁ ରୋଗରୁ ସବୁଦିନ ପାଇଁ ମୁକ୍ତି ମିଳିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।